ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ମୃତି ରଞ୍ଜନ ଆଜି ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ, ଯାର ନାଁ ହେଲା।
मैं नहीं बताऊंगा।
इस सज्जन को क्या तकलीफ है भाई?
ତ ଗାଇଜ୍ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆଜିର ଭିଡ଼ିଓଟା ଭାରି ଇଣ୍ଟରେଷ୍ଟିଂ। କାହିଁକି ନା ଆଜିର ଭିଡ଼ିଓରେ ଯେଉଁ ବ୍ୟକ୍ତିଙ୍କୁ ଆପଣ ସାମ୍ନାରେ ଦେଖେଇବି, ସେ ବ୍ୟକ୍ତିଙ୍କର ମୋଟିଭେସନାଲ୍ ସ୍ପିଚ୍ ଦେବାରେ, ଲୋକଙ୍କୁ ଗୁଡ୍ ଆୱାରନେସ୍ କରିବାରେ ମାନେ ଟ୍ୟାଲେଣ୍ଟ ପୁରା, ମାନେ ଟ୍ୟାଲେଣ୍ଟ ବିଲକୁଲ ନାହିଁ, କିନ୍ତୁ ଲୋକମାନଙ୍କୁ ଗାଣ୍ଡମି ବନେଇବାରେ ଟ୍ୟାଲେଣ୍ଟ ପୁରା ମାନେ high. Now presenting one of the best Odia motivational speaker, Lalit Tripathi. କ'ଣ ଗାଇଜ୍, ଆପଣ ବହୁତ ସାରା ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ହଁ ଭାଇ, ହଁ। କ'ଣ ଗାଇଜ୍, ଆପଣଙ୍କ ମାଣ୍ଡୁ ଆପଣଙ୍କୁ ଛାଡ଼ି ଆଉ କାହା ସହ ନାରୀ ନାରୀ ହେଉଛି କି? ହଁ ଭାଇ, ହଁ। ତାହେଲେ ଗୋଟେ କାମ କର, ଇନଷ୍ଟାଗ୍ରାମକୁ ଛାଡ଼ି ୟୁଟ୍ୟୁବକୁ ଧର। ସରି ଗାଇଜ୍, ନିଜ କ୍ୟାରିୟରକୁ ଫୋକସ୍ କର। Once again, sorry for that guys, I am not a professional motivational speaker. କିନ୍ତୁ ଆଜି ଆପଣଙ୍କ ସାମ୍ନାରେ ଜଣେ ପ୍ରଫେସନାଲ ମୋଟିଭେସନାଲ ସ୍ପିକରକୁ ଦୃଶ୍ୟମାନ କରିବି, ଦୟାକରି ଓ ଧ୍ୟାନ କରି ଦେଖନ୍ତୁ।
ଫ୍ରେଣ୍ଡସ୍, ବହୁତ ମାତ୍ରାରେ ଟଙ୍କାର ଆବଶ୍ୟକତା ଅଛି କି? ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଆଖି ବନ୍ଦ କରିକି ଗୋଟେ ଗ୍ରୀନ୍ କଲର୍ର ଲାଇଟ୍କୁ ପରିକଳ୍ପନା କରନ୍ତୁ। ହାତ ଭିତରେ ଗୋଟେ ଗୋଲାକାର ଆକୃତିର ଗୋଟେ ଗ୍ରୀନ୍ କଲର୍ର ଲାଇଟ୍କୁ ଆପଣ ଅନୁଭବ କରନ୍ତୁ ଏବଂ ଏଇ ଲାଇଟ୍ ଯେତେବେଳକୁ ଆପଣ ପ୍ରଡ୍ୟୁସ୍ କରୁଛନ୍ତି, ଏଇ ଲାଇଟ୍କୁ ପ୍ରଡ୍ୟୁସ୍ କରିକି ଆପଣଙ୍କୁ କ'ଣ କହିବାର ଅଛି ନା, 11 ଥର କ'ଣ କହିବାର ଅଛି ନା, ମୁଁ ଧନବାନ, ମୁଁ ଧନବାନ, ମୁଁ ଧନବାନ, ମୁଁ ଧନବାନ, ମୁଁ ଧନବାନ।
ମୁଁ ଧନବାନ, ମୁଁ ଧନବାନ, ମୁଁ ଧନବାନ।
ଏଇଭଳି ଆପଣଙ୍କୁ 11 ଥର କହିବାର ଅଛି କି ମୁଁ ଧନବାନ। ଏବଂ ସେଇ ଲାଇଟ୍କୁ ଆପଣଙ୍କୁ କ'ଣ କରିବାର ଅଛି ନା, ନିଜ ଦେହ ଭିତରକୁ ପ୍ରବେଶ କରାଇବାର ଅଛି। ଏହା ଆପଣଙ୍କୁ ଭିଜୁଆଲାଇଜ୍ କରିବାକୁ ପଡ଼ିବ।
ଓକେ,
ଦେଖିବେ,
3 2 1। ମୁଁ ଧନବାନ, ମୁଁ ଧନବାନ, ମୁଁ ଧନବାନ। ଆସିଗଲା, ଗ୍ରୀନ୍ କଲର୍ ଲାଇଟ୍ ଆସିଲା। ମୁଁ ଧନବାନ। ପଶିଲା। ମୁଁ ଧନବାନ, ମୁଁ ଧନବାନ। ପଶିଲା, ପଶିଲା। ମୁଁ ଧନବାନ। ୱାଓ ୱାଓ, କି ଟଙ୍କା! ୱାଓ ୱାଓ, କେତେ ବର୍ଷା ଟଙ୍କା ହେଉଛି! ୱାଓ ୱାଓ। ଓ ଭାଇ, ବିଶ୍ୱାସ କର, ମୁଁ ଦୁନିଆରେ ବହୁତ ଗାଣ୍ଡୁ ଦେଖିଥିଲି, ୟା ଭଳିଆ ଗାଣ୍ଡୁ ବୋକାଚୋଦା ମୁଁ କେବେ ଦେଖିନି। ମାନେ ଇଏ ତ ଗାଣ୍ଡୁ ଗାଣ୍ଡୁ, ସମସ୍ତଙ୍କୁ ଗାଣ୍ଡୁ ଆମେ ବନଉଛି। ସରି ଗାଇସ୍, ଏଟା ଟିକେ ଭୁଲ ଭାଲ ହେଇଗଲା। ମୁଁ ଆଉ ଗୋଟେ ମୋଟିଭେସନାଲ ସ୍ପିଚ୍ ତାଙ୍କର ଟ୍ରାଏ କରିବି।
ନିଶା, ନିଶା, ନିଶା। ଆପଣଙ୍କ ପରିବାରରେ କେହି ମଦ ପିଉଛନ୍ତି କି, କିମ୍ବା କୌଣସି ଆଡ଼ିକ୍ସନ୍ ଅଛି କି, ଯେମିତି ସିଗାରେଟ୍ ହେଲା କିମ୍ବା ଆଲକୋହଲ ହେଲା କିମ୍ବା ଡ୍ରଗ୍ସ କିମ୍ବା କୌଣସି ବି ପ୍ରକାରର ନିଶା କରୁଛନ୍ତି କି? ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ଗ୍ଲାସ୍ ନେବେ, ସେଥିରେ କିଛି ପାଣି ନେବେ ଏବଂ ସେ ପାଣି ଉପରେ ଆପଣଙ୍କୁ ହାତ ରଖିବାର ଅଛି ଏବଂ ହାତ ରଖିକି ଆପଣଙ୍କୁ କ'ଣ କହିବାର ଅଛି ନା, ସେ ନିଶାମୁକ୍ତ, ସେ ନିଶାମୁକ୍ତ, ସେ ନିଶାମୁକ୍ତ।
ଓକେ ଓକେ, ସେ ନିଶାମୁକ୍ତ।
ଏଇଭଳି ଭାବରେ ଆପଣଙ୍କୁ 108 ଥର ଏଇ ସେଣ୍ଟେନ୍ସକୁ କହିବାର ଅଛି କି ସେ ନିଶାମୁକ୍ତ।
ଓକେ ଓକେ, ଆମେ ଏଟା କରିବା, ନିଶାମୁକ୍ତ, ସେ ନିଶା।
ଯଦି ଆପଣ ନିଜର ବି ନିଶା ଛଡ଼େଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିପାରିବେ କି ମୁଁ ନିଶାମୁକ୍ତ, ମୁଁ ନିଶାମୁକ୍ତ। ଏଇଭଳି ଆପଣ ପ୍ରତ୍ୟେକ ଥର ପାଣି ପିଇଲା ବେଳକୁ 108 ଥର ଆଫାର୍ମେସନ୍ ଯଦି ଆଉ କାହାକୁ ଦେବାକୁ ଚାହୁଁଛନ୍ତି ଦେଇପାରିବେ, କିମ୍ବା ଯଦି ନିଜେ ବି ନେବାକୁ ଚାହୁଁଛନ୍ତି ଆପଣ ଏଇ ଆଫାର୍ମେସନ୍ ନିଅନ୍ତୁ ଏବଂ ଏଇ ପାଣିକୁ ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କର ନିଶା ପ୍ରତି ରୁଚି ରହିବନି କିମ୍ବା ନିଶା ପାଇଁ ଯେଉଁ ଜିନିଷ ଆପଣଙ୍କୁ ପ୍ରେରିତ କରୁଛି ସେଇ ଜିନିଷ ସବୁ ଆପଣଙ୍କ ଜୀବନରୁ ହଟିଯିବ, ଯାହାଫଳରେ ଆପଣ ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବେ।
ଓକେ ଓକେ, ଟ୍ରାଏ କରିବା। ଓକେ ଓକେ, ଗ୍ଲାସ୍ ନେଲି, ପାଣି ବି ନେଲି। ଓକେ,
ତ ଏଇଭଳି ଆପଣ ପ୍ରତ୍ୟେକ ଥର ପାଣି ପିଇଲା ବେଳକୁ 108 ଥର ଆଫାର୍ମେସନ୍।
ସେ ନିଶାମୁକ୍ତ, ସେ ନିଶାମୁକ୍ତ। ହଁ, 108 ଥର ସେ ନିଶାମୁକ୍ତ, ସେ ହଉ, ମୁଁ ନିଶାମୁକ୍ତ, ମୁଁ ନିଶାମୁକ୍ତ, ମୁଁ ନିଶାମୁକ୍ତ। ହଉ, ୱାଓ, ମୁଁ ଗାଣ୍ଡୁ, ମୁଁ ଗାଣ୍ଡୁ, ସେଥିପାଇଁ ଗାଣ୍ଡ ବି କରୁଛି। ଓ ଭାଇ ସାହେବ, ଯେଉଁଦିନ ଏ ଦୁନିଆରୁ ସବୁ ଗାଣ୍ଡୁ ମରିଥିଲେ, ସେଦିନ ଏ ମହାଶୟ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ସେ ସୋସିଆଲ ମିଡ଼ିଆରେ ଗାଣ୍ଡୁଆମି କରୁଛନ୍ତି।
ରିଲେସନସିପ୍ରେ ଫାଟ ସୃଷ୍ଟି ହେଇଛି କି? ତେବେ କ'ଣ କରିବାର ଅଛି ନା, ଆଖି ବନ୍ଦ କରିବେ, ଡିପ୍ ନିଶ୍ୱାସ 3 ଥର ନେବେ। ଗୋଟେ ଶାନ୍ତ ଏନଭାରମେଣ୍ଟରେ ଆଖି ବନ୍ଦ କରିବେ, 3 ଥର ଡିପ୍ ନିଶ୍ୱାସ ନେବେ।
ଓକେ,
ଆଖି ବନ୍ଦ କରିକି ଆପଣ ଗୋଟେ ଏମିତି ରାସ୍ତାରେ ଯାଉଛନ୍ତି ଯେଉଁଠି ଗୋଟେ ଦ୍ୱାର ଖୋଲୁଛି ଏବଂ ସେଇ ଦ୍ୱାର ଖୋଲିବା ପରେ ଗୋଟେ ଧଳା ରଙ୍ଗର ରଶ୍ମି ଆପଣ ଦେଖୁଛନ୍ତି ଏବଂ ଆପଣ କ'ଣ କରୁଛନ୍ତି ନା ନିଜକୁ ଭିଜୁଆଲାଇଜ୍ କରନ୍ତୁ କି ସେଇ ଧଳା ରଙ୍ଗର ରଶ୍ମି ଭିତରକୁ ଆପଣ ଯାଉଛନ୍ତି, ଯେଉଁଠିକି ଆପଣ ନିଜର ସୋଲମେଟ୍କୁ ଭେଟୁଛନ୍ତି ଏବଂ ସିଏ ବସିଥିବାର କିମ୍ବା ଶୋଇଥିବାର ଅନୁଭୂତି ନିଅନ୍ତୁ।
ଓକେ,
ଏବଂ ଆପଣ ତାଙ୍କ ପାଖରେ ଯାଇକି କ'ଣ କରୁଛନ୍ତି ନା ତିନି ଥର କ'ଣ କହୁଛନ୍ତି ନା "Call me, call me, call me." ଯଦି ମେସେଜ୍ ଦରକାର ତେବେ "Text me, text me, text me" ତିନି ଥର କହିବେ। ଆଣ୍ଡ ଆସିଲା ବେଳକୁ କ'ଣ କରିବେ ନା ଡୋରଟିକୁ ବନ୍ଦ କରିଦେଇକି ଚାଲି ଆସିବାର ଭିଜୁଆଲାଇଜ୍ କରନ୍ତୁ। ଦେଖିବେ କେତେ ଶୀଘ୍ର ସେ ଆପଣଙ୍କ ପାଖକୁ କଲ୍ କରିବେ, ନହେଲେ ମେସେଜ୍ କରିବେ, ଆପଣ ସ୍ୱପ୍ନରେ ବି ଭାବିନଥିବେ।
ଆଚ୍ଛା, କରିବାଟା ଦେଖ। ଆଖି ବନ୍ଦ କଲି, ତିନିଥର ନିଶ୍ୱାସ ନେଲି, ତିନିଥର ନିଶ୍ୱାସ ନେଲି। ଏବେ ସାମ୍ନାକୁ ଗଲି, ଦ୍ୱାର ଖୋଲିଲା, ଗୋଟେ ଧଳା କଲର ରଶ୍ମି ଆସିଲା, ସେଇ ରଶ୍ମି ସିଧାରେ ଗଲି, ଆଗରେ କବାଟ ଖୋଲିଲା, ତା ଭିତରେ ପଶିଲି, ମୋର ସୋଲମେଟ୍ ଶୋଇଛି ସେଠି, ତା ପାଖରେ ବସିଲି ଆଉ କହିଲି, "Call me, call me, call me." ନା, ମୋତେ ଟେକ୍ସଟ ଦରକାର, ମେସେଜ ଦରକାର। Text me, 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 text me. ଆରେ, ମନ୍ତ୍ର ଫୁଙ୍କୁ ଫୁଙ୍କୁ ମେସେଜ ଆସିଲାନି। Wow wow. ଭାଇଲୋ, ମୋର ବହୁତ ବଡ଼ ଭୁଲ ହେଇଗଲା ଏ ମହାଶୟଙ୍କ ଉପରେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋତେ ଏଇସବୁ କାରନାମା କରିବାକୁ ପଡ଼ୁଛି, ସେଥିପାଇଁ ବହୁତ ସରି। ତ ସରି ଗାଏଜ୍, ମୁଁ ଆଉ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି, କାହିଁକିନା ୟାର ଭିଡ଼ିଓ ଆଉ ଦେଖିବା ପାଇଁ ଚାହୁଁନି, କାହିଁକିନା ମୋ ଡାଟା ଅଯଥାରେ ସରି ସରି ଯାଉଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ଗାଏଜ୍, ଯଦି ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ ମାର, କେମିତି ଲାଗିଲା କମେଣ୍ଟ କରି କୁହ, ଯଦି ଭଲ ଲାଗିଛି, ଅଧିକ ଭଲ ଲାଗିଛି ସାଙ୍ଗମାନଙ୍କୁ ସେୟାର କର। ପୁଣି ଦେଖା ନୂଆ ଏକ ଭିଡ଼ିଓରେ, ଆଜି ପାଇଁ ଏତିକି, ବାଏ ବାଏ।